ନମସ୍କାର ଦର୍ଶକ ବନ୍ଧୁ, ମାର ପାକଶାଲ ୟୁଟ୍ୟୁବ୍ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କୁ ସେୟାର କରମି ବହୁତ ହି ଖସ୍ତା ମସାଲେଦାର କାଜୁ ନମକ ପାରେ କି ରେସିପି। ଇଟା ଏକଦମ ମାର୍କେଟ ଯେନ୍ତା ବନସି ଆଉ ତାର ମସଲା ଆମେ ଘରେ ତିଆରି କର୍ମା। କେନ୍ତା ତିଆରି କର୍ମା ଯେ ଭିଡ଼ିଓଟା ପୁରା ଦେଖିବେ। ତ ଚାଲୁନ୍ ରେସିପିଟା ଷ୍ଟାର୍ଟ କର୍ମା। ତାହେଲେ ମୁଇଁ ନେଇଛେ ଗୋଟେ ଗିନା ମଇଦା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। 2 ପିଞ୍ଚ କଲା ଜିରା ନେମି। କଲା ଜିରା ଦେଲେ ବାସ୍ନା ବଢ଼ିଆ ଦେସି। ତାପରେ ଜୁଆନି ଗୋଟେ ଚାମଚ, ଆଉ ଜୁଆନିକେ ମୁଇଁ ପାପଲିର ମଝିତି ରଖିକିରି ରଗଡ଼ିକିରି ତାକେ ଦେଇଦେମି। ତ ଜୁଆନିର ବାସ୍ନା ବେଶୀ ବଢ଼ିଆ ଆସ୍ବା, କ୍ରଷ୍ଟ ହେଇଯିବା ଜୁଆନିଟା। ତାପରେ 2 ପିଞ୍ଚ ଖାଇବାର ସୋଢ଼ା ଦେଇଦେଲି। ଖାଇବାର ସୋଢ଼ା ଦେଲେ ବିସ୍କୁଟଟା ଭିତରେ ଭଲ ଭାବେ ଫୁଲବା। ତାପରେ ତାକେ ସବୁକେ ଭଲ ଭାବେ ମିଶେଇଦେମା ଆଉ ଏଥିରେ ମୟନ ଦେମା। ମୟନ ନାଇଁ ଦେଲେ ଖାସ୍ତା ନାଇଁ ହୁଏ, ତ ମୟନ ଦେବା ଲାଗି ପଡ଼ବା। ତ ମୁଇଁ ତେଲ ନେଇଛେ, ଆପଣମାନେ ଘିଅ ବି ନେଇପାରିବେ। ତ ତେଲ ଛୋଟ ଚାମଚ ନେଇଛେ ବୋଲିକି 4 ଚାମଚ ଦଉଛେ। ଆଉ ତାପରେ ତାକେ ଆଗ ଭଲ ଭାବେ ଆମେ ମିଶାମା ଆଉ ମଇଦାକେ ମୁଠା କରିକି ଦେଖମା। ଯଦି ମଇଦାଟା ମୁଠା ହେଇଯାଉଛେ ବେଲେ ଏଇଟା ରେଡ଼ି ହେଇଗଲା ବୋଲି ଜାନବେ, ଆମର ମୟନଟା ଠିକ୍ସେ ଲାଗିଛେ ବୋଲିକିରି ଜାନବେ। ଆଉ ଯଦି ମୁଠା ନାଇଁ ହଉଛେ, ଭାଙ୍ଗି ଯାଉଛେ ବେଲେ ଆଉ ଟିକେ ତେଲ ସେଥିରେ ଦେଇପାରିବେ। ତେଲ କି ଘିଅ ଆପଣମାନେ ଯାହା ନେଇଥିବେ ଦେଇପାରିବେ। ଆଉ ଏଇଟା ଆମରଟା ହେଇଗଲା। ଏଥିରେ ମୁଁ ଏଥର ଟିକେ ଟିକେ ପାଣି ଦେଇକି ତାକେ ସେମି ସଫ୍ଟ ଡୋଟେ ବନାମି। ତ ଧୀରେ ଧୀରେ କରି ପାଣି ଆମେ ଦେମା, ଏକାଥରକେ ବେଶୀ ପାଣି ନାଇଁ ଦେବେ। ଆଉ ଯଦି ପାନିଆ ହେଇଗଲା ବେଲେ ଆଉ ଥରେ ଯଦି ମଇଦା ଦେବେ ବେଲେ ସବୁ ତାର ମେଜରମେଣ୍ଟ ଇଆଡ଼େ ସିଆଡ଼େ ହେଇଯିବା। ହେଥିର୍ଲାଗି ବୋଲିକିରି ତାକେ ଧୀରେ ଧୀରେ କରି ଆମେ ପାଣି ଦେଇକିରି ଚିଟକିମା, ଠିକ୍ ଭାବେ ଚିଟକିମା। ଆଉ ବହୁତ ଟାଇମ୍ ଆମେ ତାକେ ନାଇଁ ଚିଟକୁ, ସାଧାରଣ ଯେନ୍ତା ସବୁ ମିଶିଯିବା ହେତ୍କି ଆମେ ଚିଟକିମା। ଗୋଟେ ସେମି ସଫ୍ଟ ଡୋଟେ ତିଆରି ହେଇଯିବା। ତାପରେ ତାକେ ଢାପିକିରି ଆମେ ସାଇଡ଼୍ରେ ରଖିଦେମା। ତାପରେ ଗ୍ୟାସ୍ରେ ମୁଇଁ ତେଲ ବସେଇଛେଁ ଆଉ ପହେଲା ମୁଇଁ ପାପଡ଼ି ଛାଣିନେମି ଇ ତେଲରେ। ତ ମୁଇଁ ପହେଲା ପାପଡ଼ି ଛାନମି, ତାପରେ ଯାଇକିରି ତାକେ ବନାମି। ତ ପାପଡ଼ି 10 ମିନିଟ୍ ଲାଗିଯିବା ଛାନବାର୍ ଲାଗି, 10-15 ମିନିଟ୍। ତ ଦେଖୁନ୍, ମୁଇଁ ପାପଡ଼ି ବନେଇ ନେଇଯାଉଛେଁ। ଆଉ ହେନ୍ତା କମ୍ ଆଞ୍ଚରେ ଏଟା ତିଆରି ହେବା। ତ ମୋର୍ ପାପଡ଼ି ରେଡ଼ି ହେଇଗଲା। ଯଦି ଇ ରେସିପି ଆପଣମାନେ ଦେଖ୍ବା ଲାଗି ଚାହୁଁଛନ୍ ବେଲେ ମୋତେ କମେଣ୍ଟ କରିକି ଜଣାବେ, ମୁଇଁ ରେସିପିଟା ଫେର୍ ଅପଲୋଡ଼ କରମି। ତାପରେ ପାପଡ଼ି ରେଡ଼ି ହେଇଗଲା। ତାପରେ ମୁଇଁ ଇହାଚିନି ମୁଇଁ କାଜୁ ବିସ୍କୁଟ୍ ବନାମି। ତ ଯେନ୍ ମୁଇଁ ଚିଟକିକି ରଖିଥିଲି ମଇଦା, ତାକେ ଆଣଲି ଆଉ ଟିକେ ଖାଲି ସୋସ୍ଟାକେ ଟିକେ ଚିଟକି ଦେମା, ମିଶେଇ ଦେମା। ଆଉ ତାପରେ ତାକେ ମୁଇଁ 3 ଭାଗ କରିଦଉଛେଁ। ବହୁତ ବଡ଼ ବଡ଼ ପୋର୍ସନ୍ ନାଇଁ କରୁ, ଆଉ ସେଥିରୁ ଗୋଟେ ପୋର୍ସନ୍ ନେଇକିରି ମୁଇଁ ତାକେ ବେଲମି। ତ ମୁଇଁ ମଇଦା ଟିକେ ଦେଇଦେଲି ଆଉ ତାକେ ବେଲି ନଉଛେଁ। ଆଉ ଏଟାକେ ବହୁତ ମୋଟା ନାଇଁ କି ବହୁତ ପତଲା ନାଇଁ, ହେନ୍ତା ବେଲବେ। ଆଉ ଯେନ୍ମାନେ ବହୁତ ପତଲା କାଜୁ ବନାବା ଲାଗି ଚାହିଁବେ, ପତଲା ବେଲିକିରି ବି ବନେଇ ପାରବେ, କିନ୍ତୁ ମୁଇଁ ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ହେନ୍ତା କାଜୁ ବନାମି। ତ ଦେଖୁନ୍, ମୁଇଁ କେତେ ମୋଟା କରୁଛେଁ ଯେ, ଦେଖୁନ୍ ଏତ୍କି ମୋଟା ରଖ୍ମି। ତାପରେ ମୁଇଁ ଗୋଟେ ବୋତଲର ଖାପନିଟେ ନେଇଯାଇଛେଁ, ଢକ୍କନଟେ, ଆଉ ତାକେ ପହେଲା ସାଇଡ଼ରୁ କାଟିଦେମା। ଦେଖୁନ୍, ମୁଇଁ କେନ୍ତା କାଟୁଛେଁ ଯେ, ଏନ୍ତା କାଟିବେ ବେଲେ ଯାଇକିରି ଏଟା କାଜୁ ଲେଖେ ହେବା। ଆପଣ ନିଜର ଇଚ୍ଛା ଅନୁସାରେ ମୋଟା ପତଲା କରି କାଟିବେ ତାକେ। ଆଉ ଆମେ ଏନ୍ତା ଢକ୍କନ ନେଇଛେ, ଏଥିରେ ଏତେ ବେଶୀ ନାଇଁ ହେବା, କାଟି ନାଇଁ ହେବା। ଆପଣ ପ୍ଲାଷ୍ଟିକ୍ ଢକ୍କନ କିଛି ନେବେ ବେଲେ ବହୁତ ବଢ଼ିଆ କାଟି ହେବା। ଆଉ ପ୍ଲାଷ୍ଟିକ୍ ଢକ୍କନରେ ବି ମୁଇଁ କାଟିଛେ, ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍ କେନ୍ତା ମୁଇଁ ସିଧା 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 କରି ଏନ୍ତା କରି କାଟି ନେଇଗଲି। ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ଚାନ୍ଦ ବାଗି ଦିଶୁଛେ। ଏଇଟା ଜହ୍ନ ମାମୁଁ ବିସ୍କୁଟ ବଏଲେ ବି ଛୁଆମାନେ ଖୁସି ହେଇଯିବେ। ତାପରେ ଦେଖୁନ୍, ମୁଇଁ ପ୍ଲାଷ୍ଟିକ୍ ଢକ୍କନ ବି କାଟିକି ଦେଖାଲି। ଆଉ ପ୍ଲାଷ୍ଟିକ୍ ଢକ୍କନ ସହଜେ କାଟି ହଉଛେ, ତ ପ୍ଲାଷ୍ଟିକ୍ ଢକ୍କନ କିଛି ବ୍ୟବହାର କରବେ ଆଉ ବହୁତ ସୁବିଧା ତିଆରି ହେବା ଏଇଟା। ତାପରେ ଏଟାକେ ମୁଇଁ ସବୁକେ କାଟି ନେଇଗଲି। ତାପରେ ଛାନମି। ତ ତେଲ ଦେଖୁନ୍, ଏଥିରେ ମୁଇଁ ତ ପାପଡ଼ି ଛାଣିଥିଲି, ସେଥିଲାଗି ତାର ଟିକେ ଗୁଣ୍ଡ ରହିଯାଇଛେ। ତାପରେ ମୁଇଁ ତାକେ ଦେଇଦେଲି। ଆଉ ତେଲଟା ପୁରା ଉଷୁମ ଥିବା, ଏହା ଗ୍ୟାସ୍ର ଫ୍ଲେମ୍ଟା ସିମ୍ରେ ଥିବା। 2ରୁ 3 ମିନିଟ୍ ସେକି ହେଲା ପରେ ତାପରେ ତାକେ ଉଲ୍ଟେଇ ଦେମା ଆମେ। ଆଉ ଏଇଟା ଧୀରେ ଧୀରେ କରି ସେକି ହେବା ବେଲେ ଯାଇକିରି ଭିତରେ ଭଲ ଭାବେ ସିଝବା ଆଉ ଫୁଲବା, ନା ବେଲେ କଅଁଳ ହେଇଯିବା ଭିତରଟା ଆଉ ଉପରଟା ଜଲ୍ଦି ଲାଲ ହେଇଯିବା ଆଉ ସେ ବିସ୍କୁଟ ଖାଇବା ଲାଗି ଭଲ ନାଇଁ ଲାଗେ, ଏ ନମକିନ୍ ଖାଇବା ଲାଗି ଭଲ ନାଇଁ ଲାଗେ, ଖାସ୍ତା ନାଇଁ ହୁଏ ନମକିନ୍। ତ ଧୀରେ ଧୀରେ କରି ତାକେ ସେକବେ, ସିମ୍ରେ କରବେ। ଆଉ 2ରୁ 3 ମିନିଟ୍ ଗଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍କେ ନେମା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଫେର୍ ସେକମା, କଲର୍ ଆସବା ବୋଲିକିରି। ଦେଖୁନ୍, ଧୀରେ ଧୀରେ କରି କଲର୍ ଆସିଲାନ। ଆଉ ଏନ୍ତା ଲାଲ ଲାଲ କରିକିରି ଆମେ ତାକେ ଛାନି ନେଇଯିମା। ଦେଖୁନ୍ କେନ୍ତା କରି ଛାନି ନେଇଛେ ମୁଇଁ ଯେ, ଏନ୍ତା ଲାଲ ଲାଲ କରି ନେବେ, ଛାନି ନେବେ। ଆଉ କେତେ ସୁନ୍ଦର ତିଆରି ହେଇଛେ। ତାପରେ ଆଉ ଗୋଟେ ଥର ମୁଇଁ ତାକେ ଛାନି ନେଇଯିମି। ଏଥର ଗୋଟେ ବାଉଲରେ ରଖିଦେଲି। ଆଉ ଥରେ ଛାନି ନେଇଯାଉଛେ ମୁଇଁ। ଆଉ ଏନ୍ତା କରି ସବୁ ବିସ୍କୁଟକେ ଛାନି ନେଇଯିମି, ସବୁ ନମକିନ୍କେ। କେତେ କାଜୁ ବିସ୍କୁଟ ବି ବୋଲସନ୍, କାଜୁ ନମକିନ୍ ବି ବୋଲସନ୍, କାଜୁ ନମକ ପାରେ ବି ବୋଲସନ୍, ଯେନ୍ତା ଆପଣମାନେ ବୋଲି ପାରିଲେ। କାହାର ଆଡ଼େ କାଣା କହେସନ୍ ଯେ ମୋତେ କହିବେ। ଆଉ ଆମେ କାଜୁ ନମକିନ୍ ବୋଲସୁଁ। ତାପରେ ଏଇଟା ଛାନି ହେଉଥିଲା ଭିତରେ ଆମେ ଏଥିରେ ଦେମା ମସଲା। ତ ତାର ମସଲାରେ ତିଆରି କର୍ମା। ମୁଇଁ ମସଲା ନମକ ପାରେ ବା ମସଲା ନମକିନ୍ ତିଆରି କରୁଛେଁ, କାଜୁ ନମକିନ୍। ତ ମୁଇଁ ନେଇଛେଁ ଜିରା, ଭାଜିଲା ଜିରା 1 ଚାମଚ, ତାପରେ ଆମଚୁର ପାଉଡ଼ର 1 ଚାମଚ, ତାପରେ ଚାଟ୍ ମସଲା 1 ଚାମଚ, କାଶ୍ମୀର ଲାଲ ମିର୍ଚା ଗୁଣ୍ଡ 1 ଚାମଚ, ଆଉ ତିନିଟା ଯାକର ଲୁଣ, କଳା ନୁନ୍, ସନ୍ଧବ ନୁନ୍ ଆଉ ସାଦା ନୁନ୍ ମିଶେଇକରି ହାଫ୍ ଚାମଚ। ଆଉ ତିନି ନୁନ୍ ମିଶାଲେ ବହୁତ ବଢ଼ିଆ ଲାଗ୍ସି ତାର ଟେଷ୍ଟଟା। ଆଉ ତାପରେ ମୁଇଁ ମେରସିଙ୍ଗା ପତରକେ ତାୱାରେ ରୋଷ୍ଟ କରିଥିଲି ଆଉ ତାକେ ଗ୍ରାଇଣ୍ଡ କରିକିରି ବାଟି କରିକିରି ମୁଇଁ ନଉଛେଁ ହାଫ୍ ଚାମଚ ମେରସିଙ୍ଗା ପତର, କରି ଲିଭ୍ସ। ଆଉ ଏଇ ମସଲାକେ ଆପଣମାନେ ଅଲଗା ଫ୍ଲେଭରରେ ବି ବନେଇ ପାରବେ, କସୁରୀ ମେଥି, ମିଣ୍ଟ ଲିଭ୍ସର ପତ୍ର ଦେଇକିରି ଶୁଖା କରିକିରି। ତାପରେ ମୁଇଁ ଏଥିରେ ଦେଇଦେଲି ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ତାପରେ ଚିନି ଗୁଣ୍ଡଟା 1 ଚାମଚ। ଏଥିରେ ମିଠା, ଖଟା, ରାଗ, ନୁନିଆ ସବୁ ଲାଗବାର କଥା। ଆଉ ଛୁଆମାନେ ଖାଉଥିଲେ ତ ମିର୍ଚା ଟିକେ କମ୍ କରିକିରି ବି ଦେଇପାରବେ। ଆଉ ତାପରେ ସବୁ ମସଲାକେ ମିଶେଇଦେମା ଆଉ ରଖିଦେମା। ତାପରେ ଦେଖୁନ୍, ମୁଇଁ ସବୁ ବିସ୍କୁଟକେ ଛାନି ନେଇଗଲି। ଆଉ ସେଥିର୍ ଉପରେ ଯେନ୍ ବନେଇଥିଲା ମସଲାକେ ମୁଇଁ ଦେଇ ଦଉଛେଁ, ଯେନ୍ତା ମାର୍କେଟରେ ଯେନ୍ତା ତିଆରି ହେଇଥିସି ହେନ୍ତା ହେବା ବୋଲିକିରି, ମସାଲେଦାର ହେବା ବୋଲିକିରି। ତ ମସାଲେଦାର ନମକିନ୍ ମୁଇଁ ତିଆରି କରୁଛେଁ। ତାପରେ ମସଲା ଦେଇକି ତାକେ ଟସ୍ କରିଦେଲି, ଉଜନି ଦେଲି, ଭଲ ଭାବେ ମିଶେଇ ଦେଲି। ଆଉ ଯେନ ନାଇଁ ଲାଗି ମସଲା, ସେନ ଆଉ ଥରେ ଟିକେ ମସଲା ଦେଇଦେମା, ଯେନ୍ତା ସବୁଆଡ଼େ ମସଲାଟା ଲାଗିଯିବା। ଆଉ ଯଦି ମସଲା ନାଇଁ ଲାଗୁଛେ ବୋଇଲେ ମୁଇଁ ଗୋଟେ ଟିପ୍ସ ଦେମି ଯେ ଗରମ ଗରମ ତେଲ 1ରୁ 1.5 ଚାମଚ ଦେଇଦେବେ ଆଉ ତାପରେ ମସଲା ଦେଇକି ତାକେ ଭଲ ଭାବେ ମିଶେଇ ଦେବେ।
ତ ସବୁଆଡ଼େ ସବୁ ନମକିନ୍ରେ ମସଲାଟା ଲାଗିଯିବା ଆଉ ରେଡ଼ି ହେଇଗଲା ଆମର କାଜୁ ମସାଲେଦାର୍ ନମକିନ୍ ନମକ୍ ପାରେ, ମସାଲେଦାର୍ କାଜୁ ନମକ୍ ପାରେ। ଆଉ ଏଇଟା ଛୁଆମାନକେ ବହୁତ ପସନ୍ଦ ଆସି। ତ ଏନ୍ତା ବନାବେ, ଖାଇବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍କେ ଖୁଆବେ। ଆଉ କେନ୍ତା ଲାଗଲା ଯେ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ ମୋର୍ ଚ୍ୟାନେଲ୍କେ। Happy Dhanteras and happy Diwali to all my viewers.